ଜଗତସିଂହପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ଆମେ ଆନ୍ଦୋଳନ କରୁଛୁ ଏବଂ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା 55 ମସିହାରୁ ଅଛି, ତାକୁ କଟକ ଉଠେଇ ନେବା ପାଇଁ ସରକାରଙ୍କ ତରଫରୁ ଗୋଟେ ସର୍କୁଲାର ହେବାରୁ ଆମେ ପ୍ରତିବାଦ କରି ଆନ୍ଦୋଳନ କରୁଛୁ। ଗତ ଏଇ ମାସ 3 ତାରିଖ ଦିନ ଜଗତସିଂହପୁର ମେଡ଼ିକାଲରେ ଧାରଣା ଥିଲା ଆମର। ଜିଲ୍ଲାର ସବୁ ଅଞ୍ଚଳରୁ ଲୋକ ଆସିଥିଲେ, ସବୁ ରାଜନୈତିକ ଦଳର ଲୋକ ଥିଲେ। ଏଠି ବି ଆମର ଏଇଠି ଭାରତୀୟ ଜନତା ପାର୍ଟିର ନେତା ପ୍ରତାପ ମିଶ୍ର, କଂଗ୍ରେସ ଦଳ ନେତା ବିପ୍ଳବ ଚୌଧୁରୀ, ଆଉ ଅଳସୁଦାର ଆମର ପୂର୍ବତନ ସରପଞ୍ଚ, ଆଉ ଅନ୍ୟ ନେତାମାନେ, ବିଭିନ୍ନ ସଂଗଠନ, ସାମାଜିକ ସଂଗଠନ ଅଛନ୍ତି। ପୋଲିସ ଆଇନର 30 ଧାରା ଜାରି କରି ଆମ ପାଖକୁ ପଠାଇ ଦିଆହେଲା। 30 ଧାରା ହେଉଛି ତୁମେ ଯାହା କାର୍ଯ୍ୟକ୍ରମ କରିବ, ସମାବେଶ କରିବ, ମିଟିଂ କରିବ, ସଭା ସମିତି କରିବ, ବିକ୍ଷୋଭ କରିବ, ରାଲି କରିବ, ପୋଲିସର ଅନୁମତି। ଆମେ ଗୋଟେ ସ୍ୱାଧୀନ ଭାରତର ନାଗରିକ। ଆମର ଯେକୌଣସି କାର୍ଯ୍ୟ ପାଇଁକି, ଆନ୍ଦୋଳନ ପାଇଁକି ଯଦି ପୋଲିସ ଆଇନର 30 ଧାରା ଜାରି ହେବ, ତେଣୁ ତାର ପ୍ରତିବାଦ କରିକିରି ଆମେ ଏଠି ବସିଛୁ। ଆମେ ଜଣେ, ଦୁଇ ଜଣ, ତିନି ଜଣ ଆମେ ଏମିତି ବସିଥିବୁ ବୋଲି ସ୍ଥିର କରିଥିଲୁ। ଏଠି ଆଉ ଜଣେ ବୟସ୍କ ଲୋକ ଶ୍ରୀକାନ୍ତ ଚୌଧୁରୀ ବି ଆମ ସହିତ ବି ଅଛନ୍ତି। ତେଣୁ ଏଇ ଯେଉଁଟାରେ ଆମେ ବସିଛୁ, କେବଳ ସରକାରଙ୍କର ଏଇ ଯେଉଁ ଜଗତସିଂହପୁର ଜିଲ୍ଲାପାଳ ଏଇଟା କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଯେଉଁ ପୋଲିସ ଆଇନର 30 ଧାରା ଜାରି କରିବା ପାଇଁ ଏସ୍ପିକି ଲେଖିଲେ, ଏସ୍ପି ଜଗତସିଂହପୁର ଥାନାକୁ ଇଏ କରିଲେ, ଜଗତସିଂହପୁର ଥାନା ଅଧୀନରେ 30 ଧାରା ଜାରି ହେଲା। ତେଣୁ ଆମେ ଯେହେତୁ ଜଗତସିଂହପୁର ଥାନା ଅଧୀନର ଲୋକ, ଆମକୁ ଦ୍ୱିତୀୟ ଶ୍ରେଣୀର ନାଗରିକ କରିଦିଆଗଲା। ଆମେ ତାର ପ୍ରତିବାଦ କରି ଏଠି ଧାରଣାରେ ଆମେ ବସିବୁ। ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, ଅଢ଼େଇ ଘଣ୍ଟା ବସିବୁ, ଉଠିକି ଯିବୁ ଆଉ।